ବିହାରରେ ପୁଣି ଫେରିଲା ଲକଡାଉନ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିହାର ସରକାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି କହିଛନ୍ତି, ଜିଲ୍ଲା, ସବଡିଭିଜନ ଓ ବ୍ଲକ ମୁଖ୍ୟାଳୟ ସ୍ତରରେ ଏହି ଲକଡାଉନ ବଳବତ୍ତର ରହିବ। ସେ କହିଛନ୍ତି, ଗରିବ ଲୋକମାନଙ୍କୁ ସରକାର ମାଗଣା ମାସ୍କ ଓ ସାବୁନ ବାଣ୍ଟୁଛନ୍ତି। ଏଥିପାଇଁ 160 କୋଟି ଟଙ୍କାର ମାସ୍କ ଓ ସାବୁନ ବ୍ୟୟ କରାଯାଇଛି। ଏହା ସତ୍ତ୍ୱେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ସମ୍ପୂର୍ଣ୍ଣ ରାଜ୍ୟକୁ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ପୂର୍ବରୁ ବିହାର ସମେତ ସମ୍ପୂର୍ଣ୍ଣ ଦେଶରେ ମାର୍ଚ୍ଚ 24ରୁ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ ହୋଇଥିଲା। ପରେ ଜୁନରେ ଅନଲକ୍ 1 ଓ ଜୁଲାଇ 1ରୁ ଅନଲକ୍ 2 ଲାଗୁ ହୋଇଛି। ତେବେ ଏ ଭିତରେ ବିହାରରେ କରୋନା ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 17,421 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 134 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ।